ଆସିବା ସମ୍ପୂର୍ଣ୍ଣ ଖବରକୁ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ କମଲା ହାରିସ ହେଲେ ରାଷ୍ଟ୍ରପତି ପ୍ରାର୍ଥୀ। ଡେମୋକ୍ରାଟ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ କମଲାଙ୍କ ନାଁ ବିଧିବଦ୍ଧ ଘୋଷଣା କରାଯାଇଛି। ଏନେଇ ସେ ଏକ୍ସରେ ସୂଚନା ଦେଇଛନ୍ତି। ପ୍ରତିଟି ଭୋଟ ଜିତିବାକୁ କଠିନ ପରିଶ୍ରମ କରିବୁ ବୋଲି ଲେଖିଛନ୍ତି କମଲା ହାରିସ। ଆସନ୍ତା ନଭେମ୍ବରରେ ଆମେରିକାରେ ହେବ ରାଷ୍ଟ୍ରପତି ନିର୍ବାଚନ। ବାଇଡେନ ନିର୍ବାଚନୀ ଦୌଡ଼ରୁ ଓହରି ଯିବା ପରେ ଉପରାଷ୍ଟ୍ରପତି ଥିବା କମଲା ହାରିସ ଡେମୋକ୍ରାଟ ପାର୍ଟି ତରଫରୁ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି। କମଲା ହାରିସଙ୍କୁ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଏବଂ ତାଙ୍କ ସ୍ତ୍ରୀ ମିସେଲ ଓବାମାଙ୍କ ସମର୍ଥନ ମିଳିଛି। ଜୋ ବାଇଡେନ ନିର୍ବାଚନୀ ଦୌଡ଼ରୁ ଓହରି ଯିବା ପରେ କମଲା ହାରିସଙ୍କୁ ଡେମୋକ୍ରାଟ ପାର୍ଟି ତରଫରୁ ରାଷ୍ଟ୍ରପତି ପ୍ରାର୍ଥୀ କରିବାକୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଡେମୋକ୍ରାଟ ପାର୍ଟିରେ ବିଶେଷ ଦବଦବା ରଖୁଥିବା ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଏନେଇ ମୁହଁ ଖୋଲି ନଥିଲେ। ତେବେ ଗୁରୁବାର କମଲା ହାରିସ ଫୋନ୍ କରି ଓବାମା ଏବଂ ମିଚେଲଙ୍କ ସହ କଥା ହୋଇଥିଲେ। କମଲା ହାରିସ ହିଁ ଓଭାଲ ଅଫିସକୁ ନିର୍ବାଚିତ ହେଲେ ତାଙ୍କଠାରୁ ଆଉ କେହି ଅଧିକ ଖୁସି ହେବେନି ବୋଲି କହିଥିଲେ ଓବାମା ଦମ୍ପତି। ଆସନ୍ତା ଅଗଷ୍ଟ 19 ତାରିଖରେ ଡେମୋକ୍ରାଟ ପାର୍ଟିର ସମ୍ମିଳନୀ। 81 ବର୍ଷୀୟ ବାଇଡେନ ଅନେକ ବୟସାଧିକ ସମସ୍ୟାର ସାମ୍ନା କରୁଥିବା ବେଳେ କେତେବେଳେ କାହାକୁ କ'ଣ କହି ସମ୍ବୋଧନ କରୁଛନ୍ତି ତାହା ଜାଣିପାରୁନାହାନ୍ତି। ପୁଣି ନିକଟରେ ଏକ ଟେଲିଭିଜନ ଚ୍ୟାନେଲର ଡିବେଟ୍ରେ ରିପବ୍ଲିକାନ ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାରି ପଡ଼ିଥିଲେ। ଆଉ ସେଇ ଘଟଣା ପରେ ବାଇଡେନ ନିର୍ବାଚନୀ ଦୌଡ଼ରୁ ଓହରି ଯିବାକୁ ଅଧିକାଂଶ ଡେମୋକ୍ରାଟ ନେତା ପ୍ରସ୍ତାବ ଦେଇଥିଲେ। ପ୍ରଜ୍ଞା ପରମିତା ପତ୍ରୀ ମୋ ସହଯୋଗୀ ରହୁଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ପ୍ରଜ୍ଞା, ଆମେରିକା ରାଷ୍ଟ୍ରପତି ନିର୍ବାଚନରେ କମଲା ହାରିସ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ଏବଂ କମଲା ହାରିସଙ୍କ ନାଁକୁ ନେଇକି ବେଶ କିଛି ଦିନ ଧରି ଆମେ ଦେଖିଲେ ଚର୍ଚ୍ଚା ଆଲୋଚନା ଜାରି ରହିଲା। ଶେଷରେ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ଏବଂ ଆଗକୁ କ'ଣ ଡେଭଲପମେଣ୍ଟ ଆସୁଛି ଆମେରିକା ନିର୍ବାଚନକୁ ନେଇ ବା ଆମେରିକା ରାଜନୀତିକୁ ନେଇ, ତା ଉପରେ ବର୍ତ୍ତମାନ ସମୟରେ ସାରା ଦେଶର ନଜର।
ଦେଖନ୍ତୁ ଗାୟତ୍ରୀ, କମଲା ହାରିସ ଯିଏ ବର୍ତ୍ତମାନ ଆମେରିକାର ଉପରାଷ୍ଟ୍ରପତି ଅଛନ୍ତି, ସେ ବିଧିବଦ୍ଧ ଭାବରେ ଆମେରିକାର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି ତାଙ୍କ ନାଁକୁ। ଆସନ୍ତା ଯୋଉ ନଭେମ୍ବର 5 ତାରିଖରେ ଆମେରିକାର ନିର୍ବାଚନ ହେବ ଏବଂ ସେଥିପାଇଁ ଡେମୋକ୍ରାଟିକ ଦଳ ତରଫରୁ କମଲା ହାରିସ ବିଧିବଦ୍ଧ ଭାବେ ତାଙ୍କ ନାଁ ଘୋଷଣା କରାଯାଇଛି ପ୍ରାର୍ଥୀ ଭାବରେ। ଅପରପକ୍ଷରେ ରିପବ୍ଲିକାନ ପାର୍ଟି ଯୋଉ ଅଛି ଆମେରିକାର, ସେଥିରେ ଡୋନାଲ୍ଡ ଟ୍ରମ୍ପ ପ୍ରାର୍ଥୀ ହେଇଛନ୍ତି। ତେଣୁ ନଭେମ୍ବର 5ରେ କମଲା ହାରିସ ଭର୍ସେସ ଡୋନାଲ୍ଡ ଟ୍ରମ୍ପଙ୍କ ଲଢେଇ ହବ ଏବଂ ଏ ଲଢେଇରେ ମଧ୍ୟ କମଲା ହାରିସ ନିଜେ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲ ଯୋଉ ଆମର ଏକ୍ସ ରହିଛି, ସେଥିରେ ସେ ମଧ୍ୟ ସୂଚନା ଦେଇଛନ୍ତି ଯେ ସେ ବିଧିବଦ୍ଧ ଭାବେ ଆମେରିକାର ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ଏବଂ ଡେମୋକ୍ରାଟିକ ପାର୍ଟି ତରଫରୁ ମଧ୍ୟ ସେ ପ୍ରାର୍ଥୀ ହେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଚେଷ୍ଟା କରିବେ ଏବଂ କଠିନ ପରିଶ୍ରମ କରିବେ ଯେମିତି ପ୍ରତିଟି ଭୋଟ ତାଙ୍କ ସପକ୍ଷରେ ଯିବ। ଏବଂ ଅପରପକ୍ଷରେ ବାରାକ ଓବାମା, ଯିଏ ମଧ୍ୟ ଆଗରୁ ସେ ଡେମୋକ୍ରାଟିକ ଦଳରେ ଦବଦବା ଆଜି ପର୍ଯ୍ୟନ୍ତ ରଖୁଛନ୍ତି, ସେ ମଧ୍ୟ ତାଙ୍କ ସମର୍ଥନ କମଲା ହାରିସକୁ ମିଳିଛି। କେବଳ ବାରାକ ଓବାମା ନୁହଁ, ତାଙ୍କ ପତ୍ନୀ, ତାଙ୍କର ମଧ୍ୟ ସମର୍ଥନ ହାରିସକୁ ମିଳିଛି ଏବଂ ସେ ମଧ୍ୟ କହିଛନ୍ତି ଯେ ଯଦି କମଲା ହାରିସ ଆଗକୁ ପ୍ରାର୍ଥୀ ନିର୍ବାଚିତ ହେଉଛନ୍ତି ଏବଂ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଉଛନ୍ତି, ତେବେ ସେ ସୁନିଶ୍ଚିତ ଭାବେ ଆମେରିକାର ଏକ ଭଲ ରାଷ୍ଟ୍ରପତି ହେବେ ଏବଂ ରାଷ୍ଟ୍ରକୁ ବହୁତ ଭଲ ଭାବେ ଚଳାଇ ପାରିବେ ଏବଂ ସେଥିପାଇଁ ସେ ମଧ୍ୟ କଠିନ ପରିଶ୍ରମ କରିବେ ଏବଂ ସେ ଚାହିଁବେ ଯେ କିପରି ଭାବରେ କମଲା ହାରିସ ହିଁ ଏ ଆମେରିକାର ନିର୍ବାଚନ ଜିତୁ। କାହିଁକିନା ଆମେ ପୂର୍ବରୁ ଦେଖିଛନ୍ତି ଜୋ ବାଇଡେନ ଆମେରିକାର ରାଷ୍ଟ୍ରପତି ପ୍ରାର୍ଥୀ ଥିଲେ ଡେମୋକ୍ରାଟିକ ଦଳ ତରଫରୁ, କିନ୍ତୁ ତାଙ୍କର ଯୋଉ ବୟସ ଅଧିକ ହେଇଯାଇଛି ଏବଂ ତାଙ୍କର ଯୋଉ ବିଭିନ୍ନ ସମୟରେ ଯୋଉ ନୈରାଶ୍ୟଜନକ ପ୍ରଦର୍ଶନ ଥିଲା, ସିଏ ତାଙ୍କ ଦଳକୁ କୋଉଠି ନା କୋଉଠି ଚିନ୍ତାରେ ପକେଇଥିଲା। କାହିଁକି ନା ଯେତେବେଳେ ନାଟୋର ସମିଟ କୁହନ୍ତୁ କିମ୍ବା ତା ପରବର୍ତ୍ତୀ ସମୟରେ ଯେତେବେଳେ ଆମର G7ର ସମିଟ ଥିଲା, ସେଇ ସମୟରେ ଯୋଉ ବାଇଡେନଙ୍କର ଯୋଉପରି ଭାବରେ ତାଙ୍କର ଚଳପ୍ରଚଳ ଥିଲା, ତାଙ୍କର ଯୋଉ କଥାବାର୍ତ୍ତା ଥିଲା, ତାକୁ ନେଇକି ଡେମୋକ୍ରାଟିକ ଦଳ ମଧ୍ୟ ଚିନ୍ତାରେ ପଡିଯାଇଥିଲା। ଆଉ ନିକଟରେ ଯୋଉ ଗୋଟେ ଟିଭିର ଡିବେଟ ହେଇଥିଲା, ସେଥିରେ ମଧ୍ୟ ଆମେରିକାର ଯୋଉ ରିପବ୍ଲିକାନ ଯିଏ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଅଛନ୍ତି, ସେ ବାଇଡେନଙ୍କ ଉପରେ ଭାରି ପଡିଥିଲେ ଏବଂ ଡିବେଟରେ ମଧ୍ୟ ତାଙ୍କ ସମର୍ଥନ ବି ଯାଇଥିଲା।
ଏକ୍ଜାକ୍ଟଲି ପ୍ରଜ୍ଞା, ସେଇ କଥା ଯେ ବାଇଡେନ ଯେତେବେଳେ ନିର୍ବାଚନୀ ଦୌଡ଼ରୁ ଓହରି ଗଲେ ଏବଂ ନିର୍ବାଚନୀ ଦୌଡ଼ରୁ ବାଇଡେନ ଓହରି ଯିବା ପରେ ଉପରାଷ୍ଟ୍ରପତି ଥିବା କମଲା ହାରିସ ଡେମୋକ୍ରାଟ ପାର୍ଟି ତରଫରୁ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ଏବଂ କମଲା ହାରିସକୁ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଏବଂ ତାଙ୍କ ସ୍ତ୍ରୀ ମିସେଲ ଓବାମାଙ୍କ ମଧ୍ୟ ସମର୍ଥନ ମିଳିଛି, ଯାହାକି ତାଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ସାବ୍ୟସ୍ତ ହୋଇପାରେ।
ନିଶ୍ଚିତ ଭାବରେ, କାହିଁକି ନା ଡେମୋକ୍ରାଟିକ ଦଳରେ ବାରାକ ଓବାମା ମଧ୍ୟ ଆଗରୁ ଚାହୁଁଥିଲେ, କାହିଁକିନା ଦଳରେ ଯେତେବେଳେ ଜୋ ବାଇଡେନ ଓହରି ଗଲେ, ତା ପରବର୍ତ୍ତୀ ସମୟରେ କମଲା ହାରିସଙ୍କ ନାଁ ହିଁ ଚର୍ଚ୍ଚା ହେଇଥିଲା। ଯଦିଓ ସେତେବେଳେ ବାରାକ ଓବାମା ମୁହଁ ଖୋଲି ନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ହାରିସଙ୍କ ସହିତ ଫୋନ ଯୋଗେ କଥା ହୋଇଥିଲେ ଏବଂ ନିଜର ସମର୍ଥନ ମଧ୍ୟ ଜଣାଇଛନ୍ତି। ତେଣୁ ବାରାକ ଓବାମା ଯିଏ ମଧ୍ୟ ଆଜି ମାନେ ତାଙ୍କର ଗୋଟେ ଆମେରିକାରେ ମଧ୍ୟ ବହୁତ ଦବଦବା ରହିଛି ତାଙ୍କର, କାରଣ ସେ ପୂର୍ବତନ, ସେ ବହୁତ ସଫଳ ରାଷ୍ଟ୍ରପତି ମଧ୍ୟ ଥିଲେ ବାରାକ ଓବାମା। ତେଣୁ ସିଏ ଆଉ ତାଙ୍କ ପତ୍ନୀଙ୍କ ସମର୍ଥନ ମଧ୍ୟ କମଲା ହାରିସଙ୍କ ଉପରେ ସୁନିଶ୍ଚିତ ଭାବେ ଗୋଟେ ଭଲ ପ୍ରଭାବ ରହିବ ଏବଂ ଦଳ ପାଇଁ ମଧ୍ୟ ତାର ଭଲ ପ୍ରଭାବ ରହିବ। ଅପରପକ୍ଷରେ ବାଇଡେନଙ୍କର ଯେହେତୁ ବର୍ତ୍ତମାନ ବୟସ 81 ହୋଇଯାଇଥିଲା, ତେଣୁ ତାଙ୍କୁ ନେଇକି ଦଳ ମଧ୍ୟ ଚିନ୍ତିତ ଥିଲା, ଯଦି ସେ ରେସରେ ରହୁଛନ୍ତି।
ତେବେ ହୁଏତ ଦଳକୁ ପରାଜୟର ଶିକାର କରିବାକୁ ପଡିପାରେ, କାହିଁକିନା ବିଭିନ୍ନ ଜାଗାରେ ତାଙ୍କର ବିଭିନ୍ନ ପ୍ରକାର ଟିପ୍ପଣୀ ଦବା, ଯେହେତୁ ତାଙ୍କର ଅଧିକ ବୟସ ହେଇଯାଇଛି, ସେ ଅନେକ ଜିନିଷ ଜାଣିପାରୁନାହାନ୍ତି। ଯେପରିକି ନାଟୋ ସମିଟ ଯେମିତି ମୁଁ କହୁଥିଲି, ସେ ଜେଲେନ୍ସ୍କିକୁ ରାଷ୍ଟ୍ରପତି ଜେଲେନ୍ସ୍କି କହିବା ଜାଗାରେ ଭୁଲରେ ରାଷ୍ଟ୍ରପତି ପୁତିନ କହିକି ସମ୍ବୋଧନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ନିଜ ବାକ୍ୟକୁ ସଂଶୋଧନ ମଧ୍ୟ କରିଥିଲେ। ତ ଏ ସବୁ ଘଟଣାକ୍ରମ ଭିତରେ ଯୋଉ ଥିଲା ଏବଂ ସାରା ଆମେରିକାରେ ମଧ୍ୟ ଗୋଟେ ଅଲଗା ମେସେଜ ଗଲା ଯେ ବାଇଡେନ ହୁଏତ ଆଉ ସେତିକି ସକ୍ଷମ ନାହାନ୍ତି ଏତେ ବଡ ଶକ୍ତିଶାଳୀ ଦେଶର ଗୋଟେ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପାଇଁ ବା ରାଷ୍ଟ୍ରପତି ହେବା ପାଇଁ, ଯୋଉଥିପାଇଁ କି ଦଳ ଚିନ୍ତିତ ଥିଲା। ଏବଂ ପରବର୍ତ୍ତୀ ସମୟରେ ବାଇଡେନ ମଧ୍ୟ ରେସ୍ରୁ ଓହରି ଗଲେ ଏବଂ ରେସ୍ରୁ ଓହରିବା ପରେ କମଲା ହାରିସଙ୍କ କଥା ହିଁ ଚାଲିଥିଲା। ଆଉ ଆଜି ଯେମିତିକି ବିଧିବଦ୍ଧ ଭାବରେ କମଲା ହାରିସଙ୍କ ନାଁ ହିଁ କମଲା ହାରିସଙ୍କ ନାଁ ଡେମୋକ୍ରାଟିକ ପ୍ରାର୍ଥୀ ଭାବେ ପ୍ରାର୍ଥୀ।
ବିଲକୁଲ, ଡେମୋକ୍ରାଟ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ କମଲା ହାରିସଙ୍କ ନାଁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ଏନେଇ ଏକ୍ସରେ ନିଜେ ସୂଚନା ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ପ୍ରତିଟି ଭୋଟ ଜିତିବାକୁ କଠିନ ପରିଶ୍ରମ କରିବୁ। ଧନ୍ୟବାଦ ପ୍ରଜ୍ଞା ସମସ୍ତ ସୂଚନା ପାଇଁ। ଆଜି ନୂଆଦିଲ୍ଲୀରେ ବସିବ ନୀତି ଆୟୋଗ ବୈଠକ। ନୀତି ଆୟୋଗ।